ଶ୍ରୀଲଙ୍କା ଭାରତ ଗସ୍ତ ପାଇଁ ନିଜର ଟି-20 ଏବଂ ଏକଦିବସୀୟ ଟିମ୍ର ଘୋଷଣା କରିଛି। ଘୋଷଣା କରାଯାଇଥିବା ଦଳରେ ଅବିଷ୍କା ଫର୍ଣ୍ଣାଣ୍ଡୋ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ୱାନିନ୍ଦୁ ହସରଙ୍ଗାଙ୍କୁ ଟି-20 ସିରିଜ୍ ଓ କୁଶଲ ମେଣ୍ଡିସଙ୍କୁ ଏକଦିବସୀୟ ସିରିଜ୍ ପାଇଁ ଉପ-ଅଧିନାୟକ ବନାଯାଇଛି ଏବଂ ଟି-20 ଓ ଏକଦିବସୀୟ ସିରିଜର କମାଣ ଦାନୁଷ ସାନାକାଙ୍କ ହାତରେ ସୌପାଯାଇଛି। ଶ୍ରୀଲଙ୍କା ଦଳ ଭାରତ ବିପକ୍ଷରେ ତିନୋଟି ଟି-20 ଓ ତିନୋଟି ଏକଦିବସୀୟ ମ୍ୟାଚ୍ ଖେଳିବ। ଭାରତ ବିପକ୍ଷରେ ଘୋଷଣା କରାଯାଇଥିବା ଶ୍ରୀଲଙ୍କା ଟିମ୍: ଦାନୁଷ ସାନାକା ଅଧିନାୟକ ଥିବାବେଳେ ପଥୁମ ନିଶଙ୍କା, ଅବିଷ୍କା ଫର୍ଣ୍ଣାଣ୍ଡୋ, ସବୀରା ସମରାବିକ୍ରମା, କୁଶଲ ମେଣ୍ଡିସ, ଭାନୁକା ରାଜପକ୍ଷେ, ଚରିତ ଆସଲଙ୍କା, ଧନଞ୍ଜୟା ଡିସିଲଭା, ୱାନିନ୍ଦୁ ହସରଙ୍ଗା, ଓସେନ ବଣ୍ଡାରା, ମହୀଶ ତୀକ୍ଷଣା, ଜେଫରି ଭାଣ୍ଡରସେ, ଚମିକା କରୁଣାରତ୍ନେ, ଦିଲଶାନ ମଦୁଶଙ୍କା, କସୁନ ରଜିତା, ନୁବାନିନ୍ଦୁ ଫର୍ଣ୍ଣାଣ୍ଡୋ, ଡୁନିଥ ବେଲାଲଜେ, ପ୍ରମୋଦ ମଦୁଶନ, ଲାହିରୁ କୁମାର ଏବଂ ନୁୱାନ ତୁଷାର।